ଆସୁଛି 2019। ଅନ୍ୟମାନଙ୍କ ଭଳି ଓଡ଼ିଶା ପୋଲିସ ମଧ୍ୟ 18ର ସମୀକ୍ଷା କରିବା ସହ ନୂଆବର୍ଷ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ହେଉଛି। ମାଓ ଦମନ, ଅପରାଧ ନିୟନ୍ତ୍ରଣ ଓ ପୋଲିସ ଆଧୁନିକୀକରଣଠାରୁ ସାଧାରଣ ନିର୍ବାଚନ ସବୁ ପାଇଁ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରୋଡମ୍ୟାପ୍।
2018ରେ ସାବାଡ଼ ହୋଇଛନ୍ତି ମାଓବାଦୀ। ପୋଲିସ ଗୁଳିରେ 19 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ ଗିରଫ ହୋଇଛନ୍ତି 39 ଜଣ। 27 ଜଣ ଆତ୍ମସମର୍ପଣ କରିଥିବା ସହ ଜବତ ହୋଇଥିଲା 40 ବନ୍ଧୁକ। ରାଜ୍ୟରେ ମାଓ ଉପଦ୍ରୁତ ଜିଲ୍ଲା ସଂଖ୍ୟା 19ରୁ ଖସି ଏବେ 15ରେ ପହଞ୍ଚିଛି। କହିବାକୁ ଗଲେ ରାଜ୍ୟରେ ଭାଙ୍ଗିବାରେ ଲାଗିଛି ରେଡ୍ କରିଡର। ତେଣୁ 2019 ମାଓବାଦୀଙ୍କ ବିନାଶର ବର୍ଷ ହେବ। ମାଓ ମୁକାବିଲା ପାଇଁ କୋରାପୁଟରେ ସ୍ଥାୟୀ ଭାବେ ବିଏସ୍ଏଫ୍ର ସ୍ୱତନ୍ତ୍ର ହେଲିକପ୍ଟର ନିୟୋଜିତ ହେବ। ଆକାଶ ମାର୍ଗରୁ ମାଓବାଦୀଙ୍କ ଉପରେ ନଜର ରଖିବ 3ଟି ଅନମ୍ୟାନ୍ ଏରିଆଲ ଭେହିକିଲ୍ ବା ଡ୍ରୋନ୍। କୋବ୍ରା ୟୁନିଟ୍କୁ ମଧ୍ୟ ପୁଣି ଥରେ ଅପରେସନରେ ନିୟୋଜିତ କରାଯିବ।
ଆମେ ଆଉ ନିବେଦନ କରିଛୁ ଭାରତ ସରକାରକୁ ଯେ ବିଏସ୍ଏଫ୍ ପାଖରେ ଯେଉଁ ଏୟାର ୱିଙ୍ଗ ଅଛି, ହେଲିକପ୍ଟର୍ସ ଅଛି, ରାଞ୍ଚିରେ ତାଙ୍କର ହେଲିକପ୍ଟର ଅଧିକ ସଂଖ୍ୟାରେ ଅଛି। ଗୋଟେ ହେଲିକପ୍ଟର ବିଏସ୍ଏଫ୍ ଓ ଆମର ନିଜର ମୁଭମେଣ୍ଟ ପାଇଁ କୋରାପୁଟରେ ଯଦି ସେମାନେ ରଖିଲେ, ତାହେଲେ ସେଇଟା ନିଶ୍ଚିତ ରୂପରେ ସାହାଯ୍ୟ କରିବ। ସେହି ପ୍ରକାର ଯେଉଁ ଅନଆର୍ମଡ ଏରିଆଲ ଭେହିକଲ୍ସ ଡ୍ରୋନ୍ର ଉପଯୋଗ କରିବା ପାଇଁ ଆମର ବର୍ତ୍ତମାନ ପ୍ରକ୍ରିୟା ଚାଲିଛି ଡ୍ରୋନ୍ ପ୍ରୋକ୍ୟୁର କରିବାର।
ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ 2018ରେ ନାକେଦମ ହୋଇଥିଲା ପୋଲିସ। ସମ୍ବଲପୁର ଅଇଁଠାପାଲି ଥାନାପୋଡ଼ି, ବଡ଼ଦାଣ୍ଡରେ ପୋଲିସ ଜନତା ସଂଘର୍ଷ ଓ ବାଘୁଣୀ ସୁନ୍ଦରୀକୁ ନେଇ ଅନୁଗୁଳରେ ହୋଇଥିଲା ଲଙ୍କାକାଣ୍ଡ। ଏହାସହ କଟକରେ ଆଇନଜୀବୀ ଓ ପୋଲିସ ବିବାଦ ଏବଂ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଆଇନଜୀବୀଙ୍କ ଆନ୍ଦୋଳନ ପୋଲିସର ଚିନ୍ତା ବଢ଼ାଇଥିଲା। ଦିନକୁ ଦିନ ପୋଲିସ ଦୁର୍ବ୍ୟବହାର ଅଭିଯୋଗ ବୃଦ୍ଧି ପାଉଥିବା ବେଳେ 2019 ପାଇଁ ନିଜକୁ ସଜାଡ଼ିବା ଆରମ୍ଭ କରିଛି ପୋଲିସ। ଏଣିକି ପୋଲିସ କର୍ମୀ ପଢ଼ିବେ ବ୍ୟବହାର ଓ ବୃତ୍ତିଗତ ଶିକ୍ଷାର ପାଠ। ସେଥିପାଇଁ ତାଲିମରେ ପରିବର୍ତ୍ତନ ଅଣାଯିବ ଏବଂ ସାଇବର ଠକେଇର ମୁକାବିଲା ପାଇଁ ଅତ୍ୟାଧୁନିକ ଉପକରଣ ଓ ଜ୍ଞାନକୌଶଳର ପ୍ରୟୋଗ କରାଯିବ।
We will further strengthen the STF and EOW, କାହିଁକି ଏମାନେ ଗୋଟେ ସ୍ପେଶାଲ କ୍ରାଇମ୍ ଇନଭେଷ୍ଟିଗେସନ ୟୁନିଟ୍ସ ଅଛି। So to make a perceptible dent on organized crime.
2019ରେ ସାଧାରଣ ନିର୍ବାଚନ, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପୋଲିସ। ଏହି କ୍ରମରେ ଚଳିତ ବର୍ଷ 603 ସବ୍ ଇନ୍ସପେକ୍ଟରଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ 2019 ମାର୍ଚ୍ଚ ସୁଦ୍ଧା ଅଧିକ 327 ଜଣ ସବ୍ ଇନ୍ସପେକ୍ଟରଙ୍କୁ ନିଯୁକ୍ତି ଦିଆଯିବ। ଗୁଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ କରାଯିବା ସହ ଅଧିକାରୀଙ୍କ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ବିଭାଗ ଆରମ୍ଭ କରିଛି।
ଫାଷ୍ଟ ହେଉଛି କେତେକ ଇମ୍ପୋର୍ଟାଣ୍ଟ ଯଥା ରେପ୍ କେସେସ୍, ମର୍ଡ଼ର କେସେସ୍ ବା ଡକେଇଥିବା ମର୍ଡ଼ର କେସେସ୍, ତାର ଇମିଡ଼ିଏଟ୍ ଟ୍ରାଏଲ୍ ସାରିବା ଦରକାର। ମୋର ଏଇଟା ନିଜସ୍ୱ ମନ୍ତବ୍ୟ। ସେଥିପାଇଁ ସ୍ପେଶାଲ କୋର୍ଟ ହେଇକି ସାରିବା ଉଚିତ। ଚାର୍ଜସିଟ୍ ଯେଉଁ ଅଫିସରମାନେ ନ ଦେଉଛନ୍ତି ୱିଦିନ୍ ଟାଇମ୍ ଆକ୍ସନ୍ ହେବା ଦରକାର ଏବଂ ଯେଉଁ ଚାର୍ଜସିଟ୍ ସୀମା ଅଛି 60, 90, 120 ଦିନ, ୟାର ମଧ୍ୟ ସଂଶୋଧନ ଆସିବା ଦରକାର।
ସାଧାରଣ ଲୋକଙ୍କର ସ୍ୱାଭାବିକ ନ୍ୟାୟ ମିଳୁ ଏବଂ ତ୍ୱରିତ ମିଳୁ, ଯେତେ ଶୀଘ୍ର ମିଳୁ ଏବଂ ନ୍ୟାୟ ମିଳୁ। କିନ୍ତୁ ଗଲା କିଛି ଦିନ ଧରି ପୋଲିସ ପ୍ରଶାସନ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଯେଉଁ ଭାବ ଆଦାନ ପ୍ରଦାନ ବିନିମୟର ଯେଉଁ ବ୍ୟବସ୍ଥା ହେଇଛି, ତା ଦ୍ୱାରା ନିଶ୍ଚିତ କିଛି ସୁଫଳ ମିଳୁଛି।
2019 ପାଇଁ ଓଡ଼ିଶା ପୋଲିସ ଏକ ସୁବିସ୍ତୃତ ଯୋଜନା ପ୍ରସ୍ତୁତ କରି ସତ, କିନ୍ତୁ 2019ରେ ଦିନକୁ ଦିନ ବୃଦ୍ଧି ପାଉଥିବା ସୋସିଆଲ ମିଡ଼ିଆର ଅପବ୍ୟବହାର ପୋଲିସର ଚିନ୍ତାକୁ ଆହୁରି ବଢ଼ାଇବ। କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ର ଓ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।